ନିଜକୁ ନିଜେ ଶସ୍ତା କରୁଛନ୍ତି ମହେନ୍ଦ୍ର ସିଂ ଧୋନି, ନିଜେ ପକାଉଛନ୍ତି ନିଜ ଇଜ୍ଜତ। ଟଙ୍କା ଲୋଭରେ ପଡି ବୁଢା ବୟସରେ ବି ଆଇପିଏଲ ଖେଳୁଛନ୍ତି ଧୋନି, କିନ୍ତୁ ବ୍ୟାଟରେ ବାଜୁନି ବଲ୍। ମ୍ୟାଚ୍ ହାତରେ ଥିବା ବେଳେ ବ୍ୟାଟିଂ କରିବାକୁ ଡରିଲେ, କିନ୍ତୁ ଯାଇ ଶେଷ ବେଳକୁ ଆସିଲେ। ଏତେ ଶୀଘ୍ର କାହିଁକି ବ୍ୟାଟିଂ କରିବାକୁ ଆସିଲ, ଆଉ ଟିକେ ଶୋଇ ପଡ଼ିଲନି, କହିଲେ ସେହ୍ୱାଗ। ହଁ ଦର୍ଶକ ବନ୍ଧୁ, ଏବେ ନିଜକୁ ନିଜେ ଶସ୍ତା କରୁଛନ୍ତି ମହେନ୍ଦ୍ର ସିଂ ଧୋନି ଆଉ ନିଜେ ପକାଉଛନ୍ତି ନିଜର ଇଜ୍ଜତ। ତେଣୁ ତାଙ୍କୁ ଦିନେ ମୁଣ୍ଡରେ ବସାଇଥିଲେ, ଆଉ ଏବେ ଗାଳି କରୁଛନ୍ତି ଫ୍ୟାନ୍। ଏ ବୁଢା ବୟସରେ କାହିଁକି ଟଙ୍କା ଲୋଭରେ ପଡି ସେ ଆଇପିଏଲ ଖେଳୁଛନ୍ତି ବୋଲି ଦର୍ଶକମାନେ ଥଟ୍ଟା କରୁଛନ୍ତି। ଚେନ୍ନାଇର ମାଲିକ ମଧ୍ୟ ଧୋନିଙ୍କୁ କଲବଲ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଶୁକ୍ରବାର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋର 50 ରନରେ ବିଜୟ ହାସଲ କରିଛି। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଧୋନି ଏହି ମ୍ୟାଚ୍ରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ 30 ରନର not out ପାଳି ଖେଳିଥିଲେ, ଯାହାକି ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଥିଲା। ମାତ୍ର ସେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବାରୁ ତାକୁ ନେଇ ସମାଲୋଚନା କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ ଦଳର ଧୂଆଁଧାର ଓପନର ବୀରେନ୍ଦ୍ର ସେହ୍ୱାଗ। ତେବେ ସେ ଏକ ଶୋରେ ବୀରେନ୍ଦ୍ର ସେହ୍ୱାଗ ଧୋନିଙ୍କୁ ନେଇ ପଚରା ଯାଇଥିବା ପ୍ରଶ୍ନରେ ବ୍ୟଙ୍ଗାତ୍ମକ ଢଙ୍ଗରେ କହିଥିଲେ ଯେ ଆଜି ଧୋନି ବହୁତ ଶୀଘ୍ର ଆସିଛନ୍ତି। ସେ 19 କିମ୍ବା 20 ଓଭରରେ ଆସିବା କଥା, କିନ୍ତୁ ଆଜି ସେ ଜଲ୍ଦି 16ତମ ଓଭରରେ ବ୍ୟାଟିଂ ପାଇଁ ଆସିଛନ୍ତି। ବୋଧହୁଏ ତାଙ୍କ ବ୍ୟାଟ୍ସମ୍ୟାନ ମାନେ ଶୀଘ୍ର ଆଉଟ୍ ହୋଇଗଲେ। ତେବେ ଅଶ୍ୱିନୀଙ୍କ ପରେ ମଧ୍ୟ ଧୋନି ବ୍ୟାଟିଂ ଆସିଥିଲେ, ଯାହାକୁ ନେଇ ସମସ୍ତେ ଧୋନିଙ୍କ ମଜାକ ଉଡ଼ାଇଛନ୍ତି। ଲାଗୁଛି ଧୋନି ଏବେ ବ୍ୟାଟିଂ କରିବାକୁ ଭାରି ଭୟ କରୁଛନ୍ତି। ତେବେ 197 ରନର ବିଜୟ ହାସଲ ଲକ୍ଷ୍ୟ ରଖିଥିବା ବେଳେ ଅଶ୍ୱିନୀ ଯେତେବେଳେ ଆସିଥିଲେ, ସେତେବେଳେ ପ୍ରତି ଓଭରରେ 16 ରନର ଆବଶ୍ୟକ ଥିଲା। ତେବେ ଧୋନି ଆଗୁଆ ଆସିଥିଲେ ବୋଧହୁଏ ଦଳ ପାଇଁ ଫାଇଦା ହୋଇଥାନ୍ତା ବୋଲି ସମସ୍ତେ ଯୁକ୍ତି ବାଢ଼ିଛନ୍ତି। ତେବେ ସେହ୍ୱାଗ ମଜାରେ ଏଭଳି ଏକ ଉତ୍ତର ଧୋନିଙ୍କୁ ନେଇ ଦେଇଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସେପଟେ ଧୋନିଙ୍କ ପ୍ରଶଂସକମାନେ ସେହ୍ୱାଗକୁ ମଧ୍ୟ ଗାଳି ଦେଉଥିବା ସହ ସମାଲୋଚନା କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଇରଫାନ ପଠାନ ଏକ ଟ୍ୱିଟ୍ କରି ଲେଖିଛନ୍ତି କି, ଧୋନି 9 ନମ୍ବରରେ ବ୍ୟାଟିଂ କରିବାକୁ ମୁଁ କେବେ ସମର୍ଥନ କରିବି ନାହିଁ। ତେଣୁ ଧୋନି ଜାଣିଶୁଣି ନିଜ ମାନ ସମ୍ମାନ ନିଜେ ତଳେ ପକାଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.